ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଯାତ୍ରା ଅପଡେଟ୍ରୁ। ପୁଣି ଯାତ୍ରା ମଞ୍ଚରେ ଅଭିନୟ କରିବେ ହାସ୍ୟ ଅଭିନେତା ପ୍ରତାପ ମହାନ୍ତି। ପ୍ରତାପଙ୍କ ଉପରୁ ବ୍ୟାନ୍ ଉଠାଇଛି ମାଲିକ ସଂଘ। ଆଜି ଭୁବନେଶ୍ୱରରେ ବସିଥିବା ମାଲିକ ସଂଘର ବୈଠକରେ ସାମିଲ ହୋଇଥିଲେ ପ୍ରତାପ ମହାନ୍ତି। ନିଜେ କରିଥିବା ଭୁଲ ପାଇଁ କ୍ଷମା ମାଗିଥିଲେ। ଆଉ କ୍ଷମା ମାଗିବା ପରେ ପ୍ରତାପଙ୍କ ଉପରୁ ବ୍ୟାନ୍ ଉଠାଇଛି ମାଲିକ ସଂଘ। ନରି ପଣ୍ଡାଙ୍କୁ ସମର୍ଥନ କରିବା ଓ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳଙ୍କୁ ଟାର୍ଗେଟ କରି ବୟକଟ୍ ହୋଇଥିଲେ ପ୍ରତାପ। ଏବେ କ୍ଷମା ମାଗିବା ପରେ ତାଙ୍କ ଉପରୁ ବ୍ୟାନ୍ ଉଠାଇଛି ମାଲିକ ସଂଘ। ତ ଯେଉଁଭଳି ଭାବରେ ଆଜି ମାଲିକ ସଂଘର ସେଇ ବୈଠକ ବସିଥିଲା, ସେଇଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଥିଲା। ସେ ଭିତରେ ପ୍ରତାପଙ୍କ ଉପରୁ ଯେଉଁଭଳି ଭାବରେ ବୈଠକରେ ତାଙ୍କ ଉପରୁ ସେ ଯେଉଁ ବ୍ୟାନ୍ ହଟିଛି ଏବଂ ସେଭଳି ଭାବରେ ସଞ୍ଜୟ ଭୋଳଙ୍କ ମଧ୍ୟ ବିଷୟରେ ଆଲୋଚନା ହୋଇଛି। ଯେମିତି ଯାତ୍ରା ମାଷ୍ଟର ଆସୋସିଏସନ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲା, ସେ ବିଷୟରେ ମଧ୍ୟ ଦୁଇଟି ବିଷୟରେ ଆଲୋଚନା ହୋଇଛି।
ଜଣାଶୁଣା କଳାକାର ହେଉଛନ୍ତି ପ୍ରତାପ, ପରିଚିତ ନାଁ। ନରୀଙ୍କ ଉପରୁ ବୟକଟ ହଟିଲାନି, କିନ୍ତୁ ବିବାଦୀୟ ହୋଇଥିଲେ ମଧ୍ୟ ପ୍ରତାପ ବାବୁ। ପ୍ରତାପ ବାବୁ, ଆପଣଙ୍କୁ ସ୍ୱାଗତ। ଯେ ମାଲିକ ସଂଘ ବୈଠକରେ ଆପଣ କ'ଣ ପାଇଁ ଆସିଛନ୍ତି?
ମୋତେ ଆମ ବାବୁ ଡାକିଲେ, କିଶୋର ବାବୁ ଡାକିଲେ, କହିଲେ ମାଲିକମାନେ ରାଗିଛନ୍ତି, ତେଣୁକରି ଆସ ଟିକେ କମ୍ପ୍ରମାଇଜ୍ କରିଦେଇ ପଳେଇ ଆସିବା। ଯାହାହେଲେ ବି ସୁଦ୍ଧା ଆମର ଅନ୍ନଦାତା ସେମାନେ। ତେଣୁ ମୋର ଭାଇ ବନ୍ଧୁମାନେ ସେମାନେ ଯେତେବେଳେ ସବୁ ମୋ ମାଲିକାନା ସମସ୍ତେ ମୋର ଭାଇଚାରା। ତେଣୁ ଆମର ଗୋଟେ ମହାସଂଘ ଅଛି, ମାଲିକ ମହାସଂଘ, ତୁମର ବି କଳାକାର ମହାସଂଘ ଅଛି, କର୍ମଚାରୀ ସଂଘ ରଖିଛ। ତେଣୁକରି ଆମ ଭିତରେ ବାଦ ବିବାଦ ଯେଉଁ ପ୍ରତିବାଦଟା ଯେଉଁଟା ହେଇଛି, ଯେଉଁଟା ପାଇଁ ମାଲିକମାନେ ବିଶୃଙ୍ଖଳ ଇଏ କରିକିରି ଖରାପ ଭାବୁଛନ୍ତି, ତ ମୁଁ ବ୍ୟାନ୍ କରିଥିଲେ। ତେଣୁକରି ସେ ବ୍ୟାନ୍ଟା କେମିତି ହଟିଯିବ, କେମିତି ସମସ୍ତେ ପୁଣି ରହିବା ସାଙ୍ଗ ହେଇକିରି, କେମିତି କ'ଣ ଯାତ୍ରା ଚାଲିବ, କ'ଣ କରିବ, ସେଥିପାଇଁ ହିଁ ସେମାନେ ମୋତେ ଡକେଇଥିଲେ। ମୁଁ ବି ଆସିଲି, ବାବୁଙ୍କ କଥା ମାନିକିରି ଆସିଲି।
କଳାକାର ସଂଘ ଜଣେଇଥିଲେ?
ହଁ, କଳାକାର ସଂଘ ଜଣେଇଥିଲେ। କଳାକାର ସଂଘ ବି ମୋତେ କହିଲେ ଆଉ ତମେ ନ ଯିବା କଥା, କାହିଁକିନା ସେମାନେ ବି ମୋତେ କହିଲେ ବାପି ବାବୁ ଯାଉଛି, ନରି ବାବୁ ଯାଉଛି, ତମେ ବି ଆସ, ସଞ୍ଜୟ ବଳ ଯାଉଛନ୍ତି, ତମେ ଆସ। ତାଙ୍କ ଉପରେ ମୁଁ ଦେଖିବାକୁ ପାଇଲି ଯେ ଏଠି ନରି ନାହିଁ।